ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ PN ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ଅଧ୍ୟାୟକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତ ପ୍ରଥମ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିକି ଦେବୁ। ଆଉ ଆଜି ଗୋଟେ ଭିଡ଼ିଓ ଯାହାକୁ ମୁଁ କହିବାକୁ ଯାଉଛି, ଡାଉଟଫୁଲ୍ ଲଭ୍। ଆପଣମାନେ ତ ସମସ୍ତେ ପ୍ରେମ କରିଥିବେ। ପ୍ରେମରେ କିଏ ଭଲ ପାଇକିନା ବାହା ହେଉଛନ୍ତି, ନିଜ ଜୀବନଟାକୁ ଆଗକୁ ବଢ଼ାଉଛନ୍ତି, କେଉଁମାନେ ଭଲ ପାଇବାରେ ଧୋକା ଖାଉଛନ୍ତି। ତ ସେମିତି କିଛି ଖଟା ମିଠା ଷ୍ଟୋରିକୁ ନେଇ ମୋର ସବୁ ଭିଡ଼ିଓ ଚାଲିଛି। ଇଏ ହେଉଛି ଗୋଟେ ୟୁନିକ୍ ଲଭ୍ ଷ୍ଟୋରି, ୟୁନିକ୍ ନୁହେଁ, ଡାଉଟଫୁଲ୍ ଲଭ୍ ଷ୍ଟୋରି। ଆପଣମାନେ ଯେତେବେଳେ ଭଲ ପାଆନ୍ତି କାହାକୁ, ବହୁତ ଭଲ ପାଆନ୍ତି, ଆପଣମାନେ ଜାଣିଥିବେ ଭଲ ପାଇବାରେ ବହୁତ କିଛି ହେଇଥାଏ। ଯେମିତିକି ଆମେ ତା'ର କେୟାର କରିବା, ସେ କ'ଣ ପିନ୍ଧୁଛନ୍ତି, କ'ଣ ଖାଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହା ସହିତ ଯାଉଛନ୍ତି, ସବୁ କଥାକୁ ଆମେ ମନରେ ଭାବିଥାଉ। କ'ଣ କରୁଛି, କ'ଣ ନାହିଁ, କେମିତି ଗଲା, ସେସବୁ ଜିନିଷ ହେଇଥାଏ। ତ ସେସବୁ ଜିନିଷକୁ ଝିଅମାନେ ଭାବନ୍ତି କି ସିଏ ଆମକୁ କେୟାର କରୁନାହାନ୍ତି, ଆମର ଫ୍ରିଡ଼ମଟାକୁ ମାରି ଦେଉଛନ୍ତି, ଆମକୁ ତାଙ୍କ ଅଣ୍ଡର ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେମିତି କିଛି ହେଇନଥାଏ। ଆମେ ତାଙ୍କୁ ଯେହେତୁ ଭଲ ପାଉଥାଏ, ତାଙ୍କୁ କେୟାର କରିଥାଉ। ସେଇ ଜିନିଷଟା ସେମାନେ ବୁଝିପାରନ୍ତିନି। ତ ଏମିତି ଗୋଟେ ଷ୍ଟୋରି ମୋ ପାଖକୁ ଆସିକି ପହଞ୍ଚିଥିଲା। ଜଣେ ମୋ ପ୍ରିୟର ଭାଇ ସେଇ ଷ୍ଟୋରିଟିକୁ ମୋ ପାଖକୁ ପଠେଇଥିଲେ। ଚାଲନ୍ତୁ, ଷ୍ଟୋରିଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବା। ଯଦି ଭଲ ଲାଗୁଛି ତ ସେୟାର ନିହାତି କରିବା। ହଁ, ଷ୍ଟୋରି ଜଣେ ମୋ ଭାଇର, ତାଙ୍କ ନାଁ ହେଉଛି ଆଲୋକ, ଛଦ୍ମନାମ। ତାଙ୍କ ଗର୍ଲଫ୍ରେଣ୍ଡ, ତାଙ୍କ ନାଁ ହେଉଛି ସୁଜାତା, ଡାକ ନାଁଟି ପରୀ। ପରୀ ନାଁଟି ଯେମିତି, ଦେଖିବା ପାଇଁ ବି ମଧ୍ୟ ସେମିତି ପରୀ ପରୀ। ମତଲବ ସାନ ବେଳୁ ତାଙ୍କୁ ସଜବାଜ ହେବା ବହୁତ ପସନ୍ଦ। ସେମିତି ଗୋଟେ ଖୁସମସିସ ଝିଅ ଯେତେବେଳେ ପ୍ରେମରେ ପଡ଼ିଥାଏ, କ'ଣ ଘଟଣା ଘଟୁଛି ଚାଲନ୍ତୁ। ଯେତେବେଳେ 10 କ୍ଲାସ୍ ସରିଲା ପରୀଙ୍କର, ସେ ଗଲେ କଲେଜକୁ। ଗୋଟେ ଯେହେତୁ ବଡ଼ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ବଡ଼ କଲେଜରେ ନାମ ଲେଖା ହେଲା। ନାମ ଲେଖା ହେଇସାରିଲା ପରେ କଲେଜର ଫାଷ୍ଟ ଦିନ ଥାଏ। ତାଙ୍କୁ ତାଙ୍କ ଘୁଙ୍ଗୁର ବହୁତ ପସନ୍ଦ। ସାନ ବେଳୁ ତାଙ୍କ ପାଉଁଜି ପିନ୍ଧିବାରେ ବହୁତ ରୁଚି ରଖନ୍ତି। ନିଜକୁ ସଜବାଜ ହେବା, ପାଉଁଜିର ସେ ଯେଉଁ ରୁଣୁଝୁଣୁ ଶବ୍ଦ ତାଙ୍କୁ ବହୁତ ଭଲ ଲାଗେ। ତ ସେଥିଲାଗି ସେ ସବୁବେଳେ ପାଉଁଜି ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି। ଯେତେବେଳେ ସେ କଲେଜକୁ ଯାଉଛନ୍ତି ଫାଷ୍ଟ ଡେ, କଲେଜରେ ତ ଆପଣମାନେ ଜାଣିଥିବେ ରେଗିଂ ହୁଏ। ତ କଲେଜର ଫାଷ୍ଟ ଡେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ତ ତିନି ଚାରି ଜଣ ସାଙ୍ଗ, ତାଙ୍କର ସିନିୟର ମାନେ ରେଗିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ତାଙ୍କୁ ରେଗିଂ କରିଛନ୍ତି, ସେ କିଛି ନ ବୁଝିପାରି ମାନେ ସେ ଯାହା କହୁଛନ୍ତି ସେ କରିଚାଲିଛନ୍ତି। ତାଙ୍କୁ କୁହାହେଲା କି ତୁମେ ଗୋଟେ କାମ କର, ନିଜ ଆଖିଟିକୁ ବନ୍ଦ କରିଦେଇକିନା ସିଧା ଚାଲିକି ଯାଅ ନିଜ କ୍ଲାସ୍ ରୁମ୍କୁ। ସିଏ ବା କ'ଣ କରିବେ? ଆପଣ ବି ସେ ଜାଗାରେ ଥିଲେ ସେ କାମ କରିବା ପାଇଁ ବାଧ୍ୟ ହେଇଥାନ୍ତେ, କାରଣ ସବୁ କଲେଜରେ ରେଗିଂ ହୁଏ। ତ ସେ ଯେତେବେଳେ ଆଖି ବନ୍ଦ କରିକି ଚାଲି ଚାଲି ଯାଉଛନ୍ତି, ତାଙ୍କର ଆମ୍ନା ସାମ୍ନା ହେଇଛି ଆଲୋକ ସହ। ସେ ଯେତେବେଳେ ଆଲୋକ ସହ ଯାଇକିନା ବାଡ଼େଇ ହେଇଛନ୍ତି, ନିଜ ଆଖିଟି ଖୋଲି ଦେଇଛନ୍ତି। ଆଖିଟି ଖୋଲିଲା ପରେ ଆଲୋକ ସହିତ ତାଙ୍କର ପ୍ରଥମ ଆଖି ମିଳନ ହେଇଛି। ତ ଆଲୋକକୁ ଦେଖିକି ସେଇ ତିନି ଚାରି ଜଣ ସାଙ୍ଗ ସେଠାରୁ ଦୌଡ଼ିକି ପଳେଇଛନ୍ତି, କାରଣ ଆଲୋକ ସେ କଲେଜର ସିନିୟର ଷ୍ଟୁଡେଣ୍ଟ। ପାଠ ପଢ଼ାରେ ସେତେ ଭଲ ନହେଲେ ମଧ୍ୟ, ଦେଖିବାକୁ ବି ସେତେ ଭଲ ନହେଲେ ମଧ୍ୟ, କଲେଜର ଯେହେତୁ ସିନିୟର ଆଉ ଟିକେ ବଡ଼ି ଫଡ଼ି ରଖିଛି, ତାକୁ ଦେଖି ଏମାନେ ଛୁ। ତ ପରୀ ବୁଝିଯାଇଛି କି ମୁଁ ଆଲୋକ ପାଖରେ ରହିଲେ ସୁରକ୍ଷିତ ରହିବି, ମୋତେ କେହି ରେଗିଂ କରିବେନି। ତ ସେଇଦିନଠୁ ସିଏ ପ୍ରାୟ ଟାଇମ୍ ଆଲୋକ ସହ ମିଶାମିଶି କଲା, ବସା ବସି, କ୍ୟାଣ୍ଟିନରେ ବସିବା, ଖାଇବା ପିଇବାଠୁ ଆରମ୍ଭ କରିକି ସେମାନଙ୍କ ଭିତରେ ଟିକେ ନିବିଡ଼ତା ବଢ଼ି ଚାଲିଲା, ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା। ଆପଣମାନେ ବି ଜାଣିଥିବେ, ଫ୍ରେଣ୍ଡସିପ୍ରୁ ହିଁ ଲଭ୍ର ସୃଷ୍ଟି ହୁଏ। ତ ଧୀରେ ଧୀରେ ତାଙ୍କ ଫ୍ରେଣ୍ଡସିପ୍ଟି ଲଭ୍ ଆଡ଼କୁ ଗତି କଲା। ହଁ, ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇବା ତ ଷ୍ଟାର୍ଟ ହେଇଗଲା, କିନ୍ତୁ ଭଲ ପାଇବା ଭିତରେ ନିଜର କେୟାରିଂ, ତା ପ୍ରତି ତାର ଦୁର୍ବଳତା ବଢ଼ି ଚାଲିଲା। ସେମିତି ଯେମିତି ଆମେ ମଧ୍ୟ ନିଜର ଯାହାକୁ ଭାବୁଥାଏ, ତା ପ୍ରତି ଯେତିକି କେୟାର କରୁ, ତାକୁ ଯେତିକି ଭଲ ପାଉ, ସେସବୁ ଜିନିଷ ଯେତେବେଳେ କରିବା ଷ୍ଟାର୍ଟ କରାଗଲା, ଧୀରେ ଧୀରେ ପରୀକୁ ସେ ଜିନିଷ ସବୁ ଭଲ ଲାଗିଲାନି।
ସିଏ ଭାବୁଥିଲେ କି ଇଏ ମୋ ଫ୍ରିଡ଼ମକୁ ମାରି ଦେଉଛି, ମୋତେ ସିଏ ଭଲ ପାଉନି, ମୋତେ ତା ଅଣ୍ଡରରେ ରଖିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ମାନେ ଭଲ ପାଇବା ବଢ଼ିଲା ଦୁଇ ଜଣଙ୍କ ଭିତରେ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଲେ, ପ୍ରାୟ ଟାଇମ୍ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ସମ୍ପର୍କରେ ରହିଲେ, ଦୁଇ ଜଣ ଦୁଇ ଜଣଙ୍କ ମାନେ କଥା ବୁଝିଲେ, ସେତେବେଳେ ଆଲୋକ ତାର କେୟାର ନେବା ଷ୍ଟାର୍ଟ କଲା। ଖାଇଲ କ'ଣ, କ'ଣ ପିନ୍ଧିଛ, କ'ଣ ପାଇଁ ଏମିତି କଲ, କ'ଣ ପାଇଁ ସେମିତି କଲ, କ'ଣ ପାଇଁ ଏତେ ରାତି ଯାଏଁ ବାହାରେ ରହୁଛ, ଏସବୁ ଭଲ ନୁହେଁ। ତ ସେ ଜିନିଷ ସେତେବେଳେ ତାକୁ କହିବାକୁ ଲାଗିଲା। ପରୀକୁ ସେସବୁ ଜିନିଷ ପସନ୍ଦ ହେଉନଥିଲା। ସେ ଭାବୁଥାଏ କି ତାର ଫ୍ରିଡ଼ମ୍ ହିଁ ମରିଯାଇଛି, ସିଏ ମାନେ ତା ଅଣ୍ଡରରେ ହିଁ ରହିଯାଇଛି, ତା ଲାଇଫ୍ରେ ଆଉ କିଛି ନାହିଁ। ତ ପରୀ ସେ ଜିନିଷକୁ ଟିକେ ଆଭଏଡ଼ କରିବା ପାଇଁ ତାକୁ ଚେଷ୍ଟା କରୁଥାଏ। ତ ସେଇ ଭିତରେ ପରୀର ବାର୍ଥଡେ ଆସି ପହଞ୍ଚିଥାଏ, ବହୁତ ବଡ଼ ଦିନ ପରୀ ପାଇଁ। ତ ଆଲୋକ ସକାଳୁ ଯେମିତି ତାକୁ କଲ୍ କରିବା, ୱିଶ୍ କରିବା, ଦୁଇ ଜଣ ମନ୍ଦିର ଗଲେ। ମନ୍ଦିର ଯିବା ପରେ ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରି ସେମିତି ଚାଲିଥାଏ। ତ ସେଦିନ ଆଲୋକକୁ ନ କହି ପରୀ ତାର ଚାରିଜଣ ସାଙ୍ଗ ଯେତେବେଳେ କହିଛନ୍ତି ଆମେ ପାର୍ଟି ଦରକାର, ତ ସେ ଚାରିଜଣ ସାଙ୍ଗକୁ ନେଇକି ଗୋଟେ ପବ୍କୁ ଯାଇଛନ୍ତି। ତ ପବ୍ରେ ଆପଣ ଜାଣିଥିବେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି। ତ ଯେତେବେଳେ ଯାଇଛନ୍ତି ଚାରିଜଣ ଝିଅ, ପାଞ୍ଚ ଜଣ ଝିଅ, ତ ତାଙ୍କ ଘରୁ କଲ୍ ଆସିଛି। ରାତି ପ୍ରାୟ 9ଟା ପାଖାପାଖିରେ ସମସ୍ତେ ପବ୍ରେ ଏନ୍ଜୟ କରିସାରି ପଳେଇଛନ୍ତି, କିନ୍ତୁ ପରୀ ଯାଇପାରିନି। କାରଣ ରାତିରେ ଅନ୍ଧକାର ଯେତେ ବଢ଼ି ଚାଲିଛି, ସେପଟେ ବର୍ଷା ମଧ୍ୟ ସେତେ ବଢ଼ି ଚାଲିଛି। ହଁ, ସେଦିନ ବର୍ଷା ହେଉଥିଲା। ତ ଧୀରେ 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 ରାତ୍ରି ବଢ଼ି ଚାଲିଥାଏ, ସେପଟେ ବର୍ଷା ମଧ୍ୟ ବଢ଼ି ଚାଲିଥାଏ। ଏପଟେ ଆମ ଆଲୋକର ବି କଲ୍ କରିବା ବଢ଼ି ଚାଲିଥାଏ। ଯେତେବେଳେ କଲ୍ କରୁଛି କିନ୍ତୁ ପରୀ ଉଠଉନାହିଁ, କାରଣ ପରୀ ସେଦିନ ଫୋନ୍ଟିକୁ ସାଇଲେଣ୍ଟ କରିଦେଇଥିଲା। କାରଣ ସେ ଭାବିଥିଲେ କି ଆଜି ମୁଁ କଲ୍ ଉଠେଇବିନି, ଇଏ ଯେତେ କଲ୍ କରନ୍ତୁ, କାରଣ ମୋତେ ସବୁବେଳେ ଫ୍ରିଡ଼ମ୍ ଦରକାର, ସିଏ ମୋ ଫ୍ରିଡ଼ମ୍ ମାରି ଦେଉଛନ୍ତି, ମୁଁ ସେମିତି କିଛି ଫୋନ୍ ଉଠେଇବିନି ଆଜି, ଆଜି ମୋ ଦିନ, ମୁଁ ଆଜି ଏନ୍ଜୟ କରିବି। ତ ଇଏ ତାର କଲ୍ କରି ଚାଲିଥାଏ, ଆଲୋକ କଲ୍ କରି ଚାଲିଥାଏ, କରି ଚାଲିଥାଏ, ଫୋନ୍ କିନ୍ତୁ ନ ଉଠାନ୍ତି ଇଏ। ତ ସେଇ ସମୟରେ ରାତି ସେତେବେଳକୁ ପ୍ରାୟ 11ଟା 11:30 ହେବ। ତ ଏମାନେ ତିନି ଚାରି ଜଣ ସେଇଠି ଯେଉଁମାନେ ଥିଲେ ପିଲାମାନେ, ସେମାନେ ଡ୍ରିଙ୍କସ୍ କରିକି ଆଉ ଅବସ୍ଥାରେ ନାହାନ୍ତି। ତ ସେମାନେ ଯେତେବେଳେ ପରୀକୁ ଦେଖିଛନ୍ତି, ପରୀ ଦେଖିବା ପାଇଁ ପରୀ ଭଳିଆ, ମାନେ ଆପଣ ଭାବିପାରିବେନି ଏତେ ସୁନ୍ଦର। ତ ସେ ଟିକେ ସର୍ଟ ଡ୍ରେସ୍ ପିନ୍ଧିଥିଲା। ତ ଆପଣମାନେ ଜାଣିଥିବେ ଆଜିକାଲି ସମାଜର ଆଖି କେମିତିକା। ତ ସେଇଠି ଯେତିକି ପିଲା ଥିଲେ, ତିନି ଚାରି ଜଣ ପିଲା ତାକୁ ଖରାପ ଇଙ୍ଗିତ କରିବାକୁ ଚାହିଁଲେ। ପରୀକୁ ସେ ଜିନିଷ ପସନ୍ଦ ନଥିଲା। ତ ପରୀ ସେ ସବୁ ଜିନିଷକୁ ଟଲରେଟ୍ ନ କରିପାରି ପବ୍ରୁ ବାହାରକୁ ପଳେଇ ଆସିଲା। ବର୍ଷା ହେଉଥାଏ। ତ ବାହାରକୁ ଯେତେବେଳେ ପଳେଇ ଆସିଛି, ତା ପଛରେ ସେ ତିନି ଚାରି ଜଣ ପିଲା ମଧ୍ୟ ପଳେଇ ଆସିଲେ, ତାକୁ ଖରାପ ଇଙ୍ଗିତ ସବୁ କଲେ। ତ ସେଇ ଭିତରେ ସିଏ ଏପଟେ ଆଲୋକ ପୁରା ଅସ୍ତବ୍ୟସ୍ତ ହେଇ ମାନେ ହେଇଯାଇଥାଏ। ତ ପବ୍ର ଗୋଟେ ଆଲୋକର ସାଙ୍ଗ ଥିଲା ଅବିନାଶ। ଅବିନାଶ ଫୋନ୍ କରିକି ଆଲୋକକୁ ସବୁ କଥା କହିଦେଲା। ତ ଆଲୋକ ଆଉ ଡେରି ନକରି ନିଜ କାର୍ ଧରି ପଳେଇ ଆସିଥାଏ ବାହାରକୁ। ପବ୍କୁ ଜଷ୍ଟ ପହଞ୍ଚିବାକୁ ଯାଉଥାଏ, ସେଇ ଟାଇମ୍ରେ ସିଏ ଦେଖିଲା ସେପଟେ ପରୀ ଦୌଡ଼ି ଦୌଡ଼ି ଆସୁଛି। ତ ସେ ଗାଡ଼ିଟିକୁ ବ୍ରେକ୍ ମାରି ଦେଇଛି। ତ ପରୀ ଆସିକି ତା ଗାଡ଼ି ସାମ୍ନାରେ ଠିଆ ହେଇଛି। ତ ଏସବୁ ଜିନିଷ ଦେଖିକି ସେ ତିନି ଚାରି ଜଣ ପିଲା ସେପଟେ ଦୌଡ଼ିକି ବାହାର। ତ ପରୀ ଯେତେବେଳେ ଦେଖିଲା କାର୍ ଭିତରୁ ଆଲୋକକୁ, ସିଏ ନିଜକୁ ଷ୍ଟେବୁଲ୍ ମନେ କଲା। କହିଲେ କି ଆଉ ମୋ ପାଖରେ କିଛି ଡରିବାର ଇଏ ନାହିଁ, ମୋ ପାଖରେ ଆଲୋକ ପହଞ୍ଚିଯାଇଛି। ହଁ, ଦେଖିଲେ ନା ଜଣଙ୍କର କେୟାରିଂ କେତେ, ଜଣଙ୍କ ପ୍ରତି ତାର ଭଲ ପାଇବା କେତେ ଥିଲା। ତ ଆଲୋକ ଓହ୍ଲେଇ ଆସିଲା। ଆଲୋକ ଓହ୍ଲେଇ ଆସି ପରୀକୁ ସବୁ କଥା ଡିଟେଲ୍ସରେ ବୁଝେଇଲା। ପରୀକୁ କହିଲା, ତୁମେ କ'ଣ ପାଇଁ କଲ୍ କରୁନଥିଲ, କ'ଣ ପାଇଁ ଫୋନ୍ ଉଠାଉନଥିଲ? ସେ କହିଲା କି ମୋତେ ଏସବୁ ଜିନିଷ ପସନ୍ଦ ହେଉନଥିଲା, ମୋତେ ତୁମେ କ'ଣ କରୁଛ କ'ଣ ନାହିଁ, କ'ଣ ଖାଇଲ କ'ଣ ପିଇଲ, କ'ଣ ପାଇଁ ଗଲ, ଏମିତି କ'ଣ ପାଇଁ କରୁଛ, ସେମିତି କ'ଣ ପାଇଁ କରୁଛ, ତ ସେସବୁ ଜିନିଷ ମୋତେ ପସନ୍ଦ ନଥିଲା ବୋଲି ମୁଁ ତୁମ ସାଙ୍ଗରେ ଆଭଏଡ଼ କରୁଥିଲି। ତ ଆଲୋକ କହିଲା କି ମୁଁ ସେଟା ତୁମକୁ କେୟାର କରୁଥିଲି, ମୋର ସେତିକି ତୁମକୁ ଭଲ ପାଇବା ଥିଲା, ସେତିକି ମୋର ତୁମ ପ୍ରତି ଫିଲିଙ୍ଗସ୍ ଥିଲା ବୋଲି ମୁଁ ତୁମକୁ ଆଜି ମାନେ ଏଇଠିକୁ କ'ଣ ପାଇଁ ଯାଉଥିଲ, ଏମିତି କାମ କ'ଣ ପାଇଁ କରୁଥିଲ, ଏସବୁ ଜିନିଷ ମୁଁ ତୁମକୁ ବୁଝାଉଥିଲି। ତ ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା ଯେ ମୁଁ ତୁମକୁ ମାନେ ଫୋର୍ସ କରିବି କି ଏମିତି କରନି ସେମିତି କରନି। ସବୁ ଜିନିଷ କର, ଲାଇଫ୍ ବି ତୁମର, ମୁଁ ବି ଭଲ ପାଉଛି ତୁମକୁ, ତୁମେ ବି ମୋତେ ଭଲ ପାଉଛ। ଦୁଇ ଜଣଙ୍କ ଭିତରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିବା, ଦୁଇ ଜଣଙ୍କ ଭିତରେ ଆମର ଫୋକସ୍ ରହିବ, ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ବୁଝିବା, ତାହେଲେ ଯାଇକିନା ଆମ ଭଲ ପାଇବା ଆଗକୁ ବଢ଼ିପାରିବ। ହଁ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆପଣ ଜଣକୁ ଭଲ ପାଉଛନ୍ତି ନା, ଯଦି ତାଙ୍କୁ କେୟାରିଂଟା ପସନ୍ଦ ହେଉନି ନା, ତ ଆପଣ ତାଙ୍କୁ ବୁଝାନ୍ତୁ, ତାହେଲେ ଦେଖିବେ ଆପଣଙ୍କ ଭଲ ପାଇବାଟା ଦ୍ୱିଗୁଣା ହେଇଯିବ, ଆପଣଙ୍କ ଭଲ ପାଇବା ବହୁତ ଉପରକୁ ପଳେଇବ। ହଁ ଆଜ୍ଞା, ଷ୍ଟୋରିଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, ଆଜି କଥା ଦେଇ ଯାଉଛି। ରହିଲି, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ୟାକୁ ଦେଖିପାରୁଛନ୍ତି ତ? ଇଏ ମୋ ହେଉଛି ବେଷ୍ଟ ଫ୍ରେଣ୍ଡ। ଆଉ କ୍ୟାମେରା ଆଜି ସିଏ ଚଲାଉଥିଲା ଆଉ ସ୍କ୍ରିପ୍ଟଟା ବି ସିଏ ମୋ ସାଙ୍ଗରେ ବହୁତ ଡିସ୍କସନ୍ କରିକି ଆମେ ସ୍କ୍ରିପ୍ଟଟି ବନେଇଥିଲୁ। ଆଉ ଆଲୋକ ଯିଏ, ସିଏ ଆମର ଗୋଟେ ପ୍ରିୟ ଭାଇ। ତୁ ଟିକେ କହିଦେ।
ଆଲୋକ ଆଉ ପରି ଆଜି ବହୁତ ଖୁସିରେ ଅଛନ୍ତି। ଯଦି ଆପଣ ବି କାହାକୁ ଭଲ ପାଉଛନ୍ତି, ତାଙ୍କୁ ତାହେଲେ କେୟାର କରନ୍ତୁ, ତାଙ୍କୁ କିନ୍ତୁ ଟିକେ ଫ୍ରିଡ଼ମ୍ ବି ଦିଅନ୍ତୁ।
ଓହୋ, ସତରେ ଏମିତି କଥା?
ଏମିତି କଥା।
ଓହୋ।
ଠିକ ଅଛି।
ହଉ।
ରହିଲେ, ଜୟ ଜଗନ୍ନାଥ, ନମସ୍କାର। କ୍ୟାମେରା ବନ୍ଦ କର।
ନା, ର।
ସେତିକି ଥାଉ।
ହଉ, ଆଜି ଆମେ କେଉଁଠୁ ଆସିଛୁ ଟିକେ କହିଦେ।
ଆମ ଲୋକେସନ ଆଜି ଅଛି ଦାର୍ଜିଲିଂ।
ଦାର୍ଜିଲିଂରେ ଆଜି ଅଛି ଆମେ। କେମିତି ଦେଖା ହଉଛି ଭାଇମାନେ, କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ।